ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ନିଆରା ଢଙ୍ଗରେ ଡ୍ରାଇଭର ଦିବସ ପାଳିଲେ କଟକ ଡ୍ରାଇଭର ମହାସଂଘ। ଦର୍ଶକ ବନ୍ଧୁ, ଆମ ଦେଶର ଅର୍ଥନୀତିକୁ ଆଗେଇ ନେବାରେ ଏକ ପ୍ରମୁଖ ଭୂମିକା ରହିଛି ଡ୍ରାଇଭରମାନଙ୍କର। ରାତି ପାଇଲେ ଆମକୁ ବିଭିନ୍ନ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼େ ଏବଂ ଆମ ଗନ୍ତବ୍ୟସ୍ଥଳରେ ଯିଏ ଆମକୁ ପହଞ୍ଚାଇ ଦିଏ, ସିଏ ହେଉଛି ଡ୍ରାଇଭର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଥିଲା ସେପ୍ଟେମ୍ବର 1, ଡ୍ରାଇଭରମାନଙ୍କ ପାଇଁ ଦିନଟିଏ ବା ଡ୍ରାଇଭର ଦିବସ। ଏହି ଦିନଟିକୁ ସାରା ଓଡ଼ିଶାର ଡ୍ରାଇଭରମାନେ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ କଟକ ଜିଲ୍ଲାର ଡ୍ରାଇଭରମାନେ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି, ଯାହାକୁ ସମସ୍ତ ମହଲରେ ପ୍ରଶଂସା କରାଯାଉଛି। ଆଜି ସକାଳୁ କଟକ ସଦର ମହାନଦୀ ବିହାର ଓ କଟକ ଡ୍ରାଇଭର ମହାସଂଘର ମିଳିତ ଡ୍ରାଇଭରମାନେ ଆଜି ସକାଳୁ କଟକ ବାରବାଟୀରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରି କଟକ କାଜିପାଟଣା ସ୍ଥିତ ବରିଷ୍ଠ ଭିକାରୀ ଆଶ୍ରମ ଆନନ୍ଦାଳୟରେ ପହଞ୍ଚିଥିଲେ। ସେମାନଙ୍କ ସହ ସକାଳ ଜଳଖିଆ କରିବା ସହ ସେମାନଙ୍କ ସହ ଦିନମାନ ରହିଥିଲେ ଏବଂ ପରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ଡ୍ରାଇଭର ମହାସଂଘର ଅନିଲ ବାରିକ, ଆର୍ତ ଗାଣ୍ଠିଆ, ଭରତ ପ୍ରଧାନ, ଦୀପକ କୁମାର ବେହେରା, ଦୁର୍ଗା ପ୍ରସାଦ ମହାନ୍ତି, ହୃଷିକେଶ ଖୁଣ୍ଟିଆ, ସମତ ଅଲି, ବାପି ରାଉତ, ବିଷ୍ଣୁଚରଣ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ନାୟକ, ମାନସ କୁମାର ସ୍ୱାଇଁ, ରବୀନ୍ଦ୍ର ମଲ୍ଲିକ, ସନ୍ତୋଷ କୁମାର କାଣ୍ଡି, ମହାନଦୀ ବିହାର ଡ୍ରାଇଭର ମହାସଂଘର ଶେଖ ମଜାର ଅଲି, ସୁଦାମ ମହାକୁଡ଼, ଆଲୋକ କୁମାର ବେହେରା, ବିଜୟ କୁମାର ରାଉତ, ଶମ୍ଭୁନାଥ ହେମ୍ବ୍ରମ, ସରୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଓଡ଼ିଶା ଡ୍ରାଇଭର ମହାସଂଘ କଟକ ସଦର ମାଲଗୋଦାମ ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆମେ ବିଗତ ଦିନରେ ସରକାରଙ୍କ ପାଖରେ ଆମର ପ୍ରତ୍ୟେକ ଦାବି ଗୁଡ଼ିକ ଥିଲା, ବହୁତ ଦାବି, 8, 9, 10 ଦଫା ଦାବି ଥିଲା। 10 ଦଫା ଦାବିରୁ ସରକାର କେବଳ ଡିକ୍ଲେୟାର କରିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି, କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାନେ ଠକାମି କହିଲେ ଚଳେ। କିନ୍ତୁ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିଷୟରେ କୌଣସି ସରକାର ପଦକ୍ଷେପ ନେଲେନି। ଆମର ଦାବି ଥିଲା, ରାସ୍ତାରେ ଯେଉଁ RTO ଆଉ ପୋଲିସ ଅଧିକାରୀ ଯେଉଁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ତା ଉପରେ କିଛି ନ୍ୟାୟ ଉପରେ କିଛି ରହିଥିଲା ସରକାରଙ୍କ ଉପରେ ଯେ ତା ପାଇଁ କିଛି ନିୟମ ରଖାଯାଉ ଏବଂ ପବ୍ଲିକର ଆକ୍ରୋଶର ଶିକାର ଯେଉଁ ହେଉଥିଲେ, ଭୁଲବଶତଃ କେଉଁଠି କିଛି ଗାଡ଼ି ଅସୁବିଧା ସୁବିଧା ହେଇଯାଉଥିଲା, ପବ୍ଲିକ ସେଠି ମାରୁ ମାରୁ ମାରି ଦେଉଛନ୍ତି ବି ଡ୍ରାଇଭରମାନଙ୍କୁ। ଆଉ ଆମର ଡେଥ୍ ହେଲା ପରେ ସରକାରଙ୍କର କୌଣସି ସହାୟତା ନାହିଁ। ଆମେ ଲାଇସେନ୍ସ ବାବଦ ଦେଉଛୁ, ଟିକସ ଟାଇପ୍ର ଆମେ କିଛି ଦେଉଛୁ ସରକାରଙ୍କୁ। ତାପରେ ଆମେ ରାଜସ୍ୱ ଚଳିବାରେ।
ମୁଁ ସନ୍ତୋଷ କୁମାର କାଣ୍ଡି, କଟକ ଜିଲ୍ଲା ଡ୍ରାଇଭର ମହାସଂଘ ତଥା ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ତରଫରୁ ମୁଁ ଆକାଉଣ୍ଟାଣ୍ଟ ଦାୟିତ୍ୱରେ କାର୍ଯ୍ୟ କରୁଅଛି।
ଆଜିର ଯେଉଁ ଡ୍ରାଇଭର ଦିବସ ବୋଲି ଯେଉଁ ପାଳନ କରୁଛନ୍ତି, ତାର କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏଇଆ ଯେ ଏ ଭାରତରେ ସବୁକିଛି, ମାନେ ଫୁଲଠାରୁ ପଶୁଠାରୁ ମଣିଷ, ପ୍ରାୟ ସମସ୍ତଙ୍କ ପାଇଁ କିଛି କିଛି ଦିବସ ରହିଛି। କିନ୍ତୁ ଏ ଡ୍ରାଇଭର ସମାଜ ପାଖାପାଖି 75 ବର୍ଷ ଯେମିତି ଅବହେଳିତ ହେଇଅଛି, ତା ପାଇଁ ମଧ୍ୟ ସଂଘର୍ଷ ଚାଲିଛି ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ଦିନଠାରୁ। ସେଥିପାଇଁ ଆମେ ଏଇ ସେପ୍ଟେମ୍ବର 1 ତାରିଖ ମାନେ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଆମର ଆଗରୁ ସଭାପତି ମହୋଦୟ, ରାଜ୍ୟ ସଭାପତି ମହୋଦୟ ଏବଂ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏହାକୁ ଡିକ୍ଲେୟାର କରିଥିଲେ। ସେଥିପାଇଁ ଆଜି ଆମେ ପାଖାପାଖି ଆମର ମାସ 2 ମାସ ପୂର୍ବରୁ ମଧ୍ୟ ପାଳନ କରାଯାଇଛି। କିନ୍ତୁ ଆମେ ଓଡ଼ିଶାରେ ଏ ଜିନିଷଟା ନଥିଲା। କିନ୍ତୁ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା, ତାପରଠାରୁ ଆମେ ପାଳନ କରିଆସୁଛୁ।
ମୁଁ କଟକ ସଦରର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି, ଆର୍ତ ଭାଇ, ଆର୍ତ ଗଣ୍ଠିଆ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ଡ୍ରାଇଭର ଦିବସ ଉପଲକ୍ଷେ ଆପଣଙ୍କର ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଗୋଟିଏ ରଖିଥିଲୁ, ରୋଡ଼ ରାଲି, ମାନେ ରାଲିରେ କରିଥିଲୁ ଏବଂ ଏ ବୃଦ୍ଧାଶ୍ରମ ଆସିଥିଲୁ। ଆମେ ତ ରାସ୍ତାଘାଟରେ ବି ଅନେକ ସେବା କରୁଛୁ, ଅନେକ କିଛି କାର୍ଯ୍ୟ କରୁଛୁ। କିଏ ଡ୍ରାଇଭର ଭାଇମାନେ ହଇରାଣ ହେଇଗଲେ କି ପଥଚାରୀ କିଛି ହେଇଗଲା, ଯାଇକି ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ମଧ୍ୟ ଆମେ ଯାଇକି ଆମ ତରଫରୁ ସାହାଯ୍ୟ କରିଥିଲୁ, ରକ୍ତଦାନ ବି ଭଳିଆ କାର୍ଯ୍ୟ କରିଥିଲୁ। ଆଉ ଏ ଯେଉଁ ବୃଦ୍ଧାମାନେ ଅଛନ୍ତି, ତାଙ୍କର ପରିବାରରୁ ଛାଡ଼ିକି ଆସିକି ଅଛନ୍ତି, ପିଲା ଛୁଆ ବୁଝୁନାହାନ୍ତି। ତ ଆମେ ଯେତେବେଳେ ରାସ୍ତାଘାଟରେ ବି ସାହାଯ୍ୟ କରିପାରୁଛୁ, ତେଣୁ ଚିନ୍ତା କଲୁ ଆମ ବାପା ମାଆଙ୍କ ଭଳି ଆଙ୍କୁ ବି ଥରେ କିଛି ସମୟ ଦେବୁ, କିଛିଟା ସେବା କରିପାରିବୁ ସେ ସମୟ। ସେଥିପାଇଁ ଆମେ ଆଜି ଏ ପ୍ରୟାସ ଲଗାଇଛୁ।
କେମିତି ଲାଗିଲେ ଆଜି ଯେଉଁ ବୟସ୍କ ଭିକ୍ଷୁକ ବୃଦ୍ଧ ବୃଦ୍ଧାଙ୍କ ସହିତ ମିଶିଲେ, ତାଙ୍କ ସହିତ କିଛି ସମୟ ବିତେଇଲେ, କ'ଣ ଅନୁଭବ?
ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ ତ ବହୁତ କିଛି, ବହୁତ ଅନୁଭବ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଚାଲିଗଲା ପରେ ନୂଆ ନୂଆ ଅନୁଭୂତି ଆସେ, ସେଭଳି ଆଜି ବି ମୋତେ ଗୋଟେ ନୂଆ ଅନୁଭବ ଆସିଛି ହୃଦୟକୁ।
ଭାଇ, ମୋବାଇଲ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ କଟକ ସଦର ଡ୍ରାଇଭର ମହାସଂଘର ମୁଖ୍ୟ ଆଡ଼ମିନ୍ ଦାୟିତ୍ୱରେ ଅଛି ଅନିଲ ବାରିକ। ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଆମେ କଟକ ସଦର ଡ୍ରାଇଭର ମହାସଂଘ ତରଫରୁ ମାଲଗୋଦାମ ଡ୍ରାଇଭର ମହାସଂଘ ଏବଂ କଟକ ସଦର ମହାନଦୀ ବିହାର ଭାଇମାନେ ମିଳିତ ହୋଇ ଆସି ଆଜି ଆମର ସ୍ଥାନୀୟ କାଜିପାଟଣା ଆନନ୍ଦାଳୟ ଭିକ୍ଷୁକ ବୃଦ୍ଧାଶ୍ରମରେ ପହଞ୍ଚିଥିଲୁ। ଆଜି କିଛି ସମାଜସେବା କାର୍ଯ୍ୟ ଥିଲା ଆମର, ଯେମିତିକି ଆମର ସମସ୍ତଙ୍କ ପାଇଁ ଭାଇ ଦିବସ ଅଛି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ଦିବସ ନଥିଲା। ପ୍ରଥମ ଥର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ ଏବଂ ସେଥିପାଇଁ ଆଜି ବହୁତ ବଡ଼ ସୁଯୋଗ ମିଳିଥିଲା ଆମକୁ ଯେ କିଛି ଅସହାୟ ବୃଦ୍ଧ ବୃଦ୍ଧା ପିତାମାତାଙ୍କର ସେବା କରିବା ପାଇଁ। ତ ଆମେ ସ୍ଥାନୀୟ ତଳ ବାଲିଯାତ୍ରା ପଡ଼ିଆରୁ ବାଇକ୍ ଶୋଭାଯାତ୍ରା କରି ଟ୍ରାଫିକ୍ ନିୟମ ମାନି ଶାନ୍ତି ଶୃଙ୍ଖଳା ସହିତ ଆସି ପହଞ୍ଚିଥିଲୁ ଆନନ୍ଦାଳୟରେ ଏବଂ ସେଠି ବହୁତ ଖୁସି ଲାଗିଲା ଯେ ଆଜି ଅସହାୟ ପିତାମାତାଙ୍କର ସାହାଯ୍ୟ ସୁଯୋଗ କରିପାରିଲୁ। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ସାହାଯ୍ୟ ସୁଯୋଗ କରିଆସିଛି, ଆଗକୁ ମଧ୍ୟ ଜାରି ରଖିବ। ଏଭଳି ସମାଜସେବା କ୍ଷେତ୍ରରେ କିମ୍ବା ମେଡ଼ିକାଲ କ୍ଷେତ୍ରରେ, ରାସ୍ତାରେ ଗାଡ଼ି ଖରାପ କ୍ଷେତ୍ରରେ କେହି ଆମକୁ ପଚାରୁନଥିଲେ, ଆମେ ପରସ୍ପର।
ମୋର ନମସ୍କାର, ମୋର ନାଁ ପୂର୍ଣ୍ଣ, ମୁଁ ଆମର ଉପସଭାପତି ଦାୟିତ୍ୱରେ ଅଛି ଆଜ୍ଞା। ଆଜି ଗୋଟେ ଏମିତିଆ ଦିନ ଯାହାଫଳରେ ସବୁ ଡେ ଥିଲା ଆମ ଡ୍ରାଇଭରମାନଙ୍କର ଆଜ୍ଞା ଅବହେଳା ଯୋଗୁଁ ଆମର କିଛି ନଥିଲା। ଏଇ 2 ବର୍ଷ 3 ବର୍ଷ ଆମର ଡ୍ରାଇଭର ଡେ ବନାଯାଉଛି ଆଜ୍ଞା। ସେଇଥିପାଇଁ ଆମେ ଆଶା ରଖିଛୁ ଭବିଷ୍ୟତରେ କଟକ ଜିଲ୍ଲା, କଟକ ସଦର ଆଉ ଯେତିକି ଆମର ଡ୍ରାଇଭର ସଂଘ କମିଟି ଅଛି ଆଜ୍ଞା, ଆଶା ରଖିଛୁ ପ୍ରତିବର୍ଷ ଏମିତି ଡ୍ରାଇଭର ଡେରେ ଆମେ କିଛି ବୃଦ୍ଧାଶ୍ରମକୁ ଯାଇକି, କିଛି ପିଲା ବାଳ ଆଶ୍ରମକୁ ଯାଇକି ଆଜ୍ଞା ଆମେ କିଛି ସହଯୋଗ ସାହାଯ୍ୟ କରିବୁ। ତେଣୁ ଏତିକି ଅନୁରୋଧ ଭାଇମାନଙ୍କୁ, ଏକତା ରହିବା, ଏକାଗ୍ରସ୍ତ ରହିବା, ଡ୍ରାଇଭର ମହାସଂଘକୁ ଆଗକୁ ନେବା। ଯେମିତି ପ୍ରଶାସନ ଆମ କଥା କିଛି ବୁଝୁନି, ଆମ ଭିତରେ ଯେମିତି ଆମେ ଏକତା ରହିକି ଆମେ ସରକାରଙ୍କୁ ଦେଖାଇଦେବା।